ସିଂହ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଶରୀରରେ ଶାରୀରିକ ସୁସ୍ଥତା ଲକ୍ଷ୍ୟ କରିବେ। ନିଜର ସ୍ପଷ୍ଟବାଦୀ ଏବଂ ସ୍ୱଭାବ ଏବଂ ସଠିକ୍ ନିର୍ଣ୍ଣୟ ଶକ୍ତି କାରଣରୁ ପ୍ରଶଂସିତ ମଧ୍ୟ ହେବେ। ମନ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଏବଂ ମନୋବଳ ବୃଦ୍ଧି ପାଇବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ଭୋଗୁଥିବା ରୋଗରୁ ଉପଶମ ମିଳିବ ଆପଣଙ୍କୁ। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ମଧ୍ୟାହ୍ନ ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଧନ ଆୟ ଉତ୍ତମ ରହିବ, କିନ୍ତୁ ସେ ତୁଳନାରେ ମଧ୍ୟ ଧନ ସଞ୍ଚୟ କମ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ପରିବାରରେ କିଛି ଅଶାନ୍ତି ପାଇଁ ମଧ୍ୟ ଚିନ୍ତା ବଢ଼ିବ ଆପଣଙ୍କର। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ ଆପଣ। ନିଜର ଜୀବନଶୈଳୀ ଏବଂ ଜୀବନଧାରାକୁ ପରିବର୍ତ୍ତନ କରି ସଫଳତା ପାଇବେ। ସାନମାନଙ୍କ ସହିତ ଉତ୍ତମ ସୁସମ୍ପର୍କ ରହିବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଅଭୂତପୂର୍ଣ୍ଣ ସଫଳତା ପାଇବାର ଯୋଗ ରହୁଛି। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ସଂଘର୍ଷ କରିବେ ଆପଣ ଏବଂ ଘରେ ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ବିଳମ୍ବ ହେବ। ବିପରୀତ ପରିସ୍ଥିତିର ସାମ୍ନା କରି ନିଜର ସଠିକ୍ ନିର୍ଣ୍ଣୟ କାରଣରୁ ମଧ୍ୟ କିଛି ସମସ୍ୟାରୁ ମୁକ୍ତି ପାଇବେ। ପିଲାମାନଙ୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ପରୋପକାର କାର୍ଯ୍ୟରେ ଇଚ୍ଛା ରଖିବେ ଆପଣ। ସ୍ୱାସ୍ଥ୍ୟ ଏବଂ ପାଇଁ ଯତ୍ନବାନ ରହିବେ। ରକ୍ତ ସମ୍ପର୍କୀୟଙ୍କ ସହିତ ବିବାଦ ବଢ଼ିବ। ସମ୍ପତ୍ତି ପ୍ରାପ୍ତିରେ ସଂଘର୍ଷ କରିବେ। ସମ୍ପତ୍ତି କ୍ରୟ କରିବାର ମଧ୍ୟ ଅବସର ରହିବ। ଏ ସପ୍ତାହରେ ପ୍ରତିକାର କରନ୍ତୁ। ଓಂ ଏଂ ସରସ୍ୱତୀ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଗେରୁଆ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।